5ଟା ଚଢ଼ି ସାରିଲାଣି। ସେ ମୋ ସାଥିରେ ରାଷ୍ଟ୍ରପତି ଦେଖା କରିଥିଲା, ପ୍ରଶଂସା କଲେ ଗଭର୍ଣ୍ଣର ଧର୍ମେନ୍ଦ୍ର ପ୍ରଧାନ। ନବୀନ ବାବୁଙ୍କୁ ମୁଁ ଯେଉଁ ଦେଖା କରିଦେଲି, ମୁଁ, ମୋ ବଡ଼ ପୁଅ ପାଣ୍ଡିଆନ ଏବଂ ମୁଖ୍ୟମନ୍ତ୍ରୀ ରେକର୍ଡ ସବୁ ଦେଖିବେ, ଅତି ପ୍ରଶଂସା କରି ନିଜେ ଠିଆ ହେଇକରି ଅଭିନନ୍ଦନ ଜଣାଇଲେ। ବଡ଼ ପୁଅ ମୁଁ କହିଦେବା ପାଇଁ ଚାହେଁ ଆପଣମାନଙ୍କ ଜରିଆ, କେତୋଟି ଟାଉଟରଙ୍କୁ, କଂଗ୍ରେସର ବି କିଛି ଟାଉଟର। ମୁଁ ବର୍ନ କଂଗ୍ରେସ, କଂଗ୍ରେସର ମୋ ମୃତ୍ୟୁ। ମୋ ପିଲା ଯଦି ଠିଆ ହେବେ, କଂଗ୍ରେସରୁ ଠିଆ ହେବେ। ଗୋଟେ ପ୍ରଚାର କରୁଛନ୍ତି, ସେଇ ଫଟୋକୁ ମୁଁ ଯାଇ, ବଡ଼ ପୁଅ ଠିଆ ହେବ ଏମିତିରେ ଭୁବନେଶ୍ୱର, ସାନ ପୁଅ ଠିଆ ହେବ ଜଟଣୀରେ ଏମଏଲଏ ବିଜେଡ଼ିରୁ। ପାଗଲ, ଏ ଜନ୍ମରେ ହବନି। କଂଗ୍ରେସର ରହିବ। ଆମେ ବର୍ନ ଫ୍ରିଡମ ଫାଇଟର ଫ୍ୟାମିଲିରେ ଆମର ଜନ୍ମ, ଗୋଟେ ପ୍ରକାର ବ୍ଲଡ। କେବେ ଜୀବନରେ ଭେଜାଲ ମୁଁ କରିନି, କମ୍ପ୍ରମାଇଜ କରିନି। ତା ସହିତ ଇଏ ପ୍ରଶଂସା କେତେବେଳେ ମୁଖ୍ୟମନ୍ତ୍ରୀ, କେତେବେଳେ ନରେନ୍ଦ୍ର ମୋଦି। କିଛି କାମ ଯଦି ହେଲା, ମୁଁ କରେ ପ୍ରଶଂସା କରେ। ହେଲା, ସେ ଯୋଉ କାମ ନ କରନ୍ତି, ସେଇ ନବୀନ କି ପିଇବା ପାଣିରେ ଦେଇଛି ସେ 7 ମାସରେ ପାଣି। ଆମ ସ୍ଥିତିବାନ ସମ୍ପତ୍ତି ବୁଡ଼ିକି ରହିଛି, ବିକ୍ରି ଖର୍ଚ୍ଚ କରି ମରିଯାଉଛୁ ଆମେ। ସରକାର ଯୋଜନା ହେଇପାରୁନି, କ୍ୟାବିନେଟ୍ ପାସ୍ ହେଲା, ସେଇ ନବୀନ ପଟ୍ଟନାୟକ କିଛି କରିପାରୁନି, ଅପାରଗ। ସେ ଚିଫ୍ ସେକ୍ରେଟାରୀ ଗଲା, ଅପାରଗ। ଦେଖା ହେଇଛି ପ୍ରଦୀପ ଜେନାକୁ, କ୍ୟାବିନେଟ୍ରେ ଆପ୍ରୁଭ ହେଇଛି। ଆମ ଜମି ଆମକୁ ଫେରେଇ ଦିଅ ସ୍ଥିତିବାନ, ଆମେ ବଞ୍ଚଉ ନିନ୍ଦା କରୁଛୁ।
ପୁଅମାନେ ଯାହା କରିବେ କଂଗ୍ରେସରେ କରିବେ।
ଯାହା କରିବେ କଂଗ୍ରେସ।
ପୁଅ କଂଗ୍ରେସ ଟିକେଟରେ ହିଁ ଲଢ଼ିବେ।
କଂଗ୍ରେସ ଟିକେଟରୁ ହିଁ ଲଢ଼ିବେ।
ଦୁଇ ପୁଅ।
ଦି ପୁଅ ଯେତେବେଳେ ଯାହା ହବ, କିନ୍ତୁ ଏ 24ଟା ଜଟଣୀ ମନ୍ମଥ।